ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିର ଏକ ନିଆରା କାର୍ଯ୍ୟକ୍ରମ କେମିତି କଟିବ 2024। ଆପଣମାନଙ୍କୁ ଅନେକ ଅଭିନନ୍ଦନ। ମୋ ସହିତ ଅଛନ୍ତି ଦୁଇ ଜଣ ଜ୍ୟୋତିର୍ବିଦ, ଆସନ୍ତୁ ସେମାନଙ୍କୁ ସ୍ୱାଗତ କରିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନା 2024 ମସିହାର ଭାଗ୍ୟଫଳକୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଗଜେନ୍ଦ୍ରନାଥ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ସ୍ୱାଗତ ଜଣାଉଛି ଆଜିର କାର୍ଯ୍ୟକ୍ରମ କେମିତି କଟିବ 2024 କାର୍ଯ୍ୟକ୍ରମକୁ।
ଦର୍ଶକ ବନ୍ଧୁ, 2024 ଆସିଛି ନୂତନ ଉତ୍ସାହ ନେଇ, ନୂତନ ଉଦ୍ଦୀପନା ନେଇ। କିନ୍ତୁ ଜାତକ ଚକ୍ରକୁ ବିଚାର କଲା ବେଳକୁ ଏ ବର୍ଷ ଜାତକ ଚକ୍ର ଜାନୁଆରୀ 1 ତାରିଖ ଯଦି ବିଚାର କରୁଛେ, ଜାତକ ଚକ୍ର ରହୁଛି, ନକ୍ଷତ୍ର ରହୁଛି ମଘାସିଂହ, ଲଗ୍ନ ରହୁଛି ଧନୁ ଲଗ୍ନ, ଲଗ୍ନରେ ରବି ମଙ୍ଗଳ, ତୃତୀୟରେ ଶନି, ଚତୁର୍ଥରେ ରାହୁ, ପଞ୍ଚମରେ ବୃହସ୍ପତି, ଚନ୍ଦ୍ର ରହୁଛନ୍ତି ସିଂହ ରାଶିରେ, କନ୍ୟା ରାଶିରେ କେତୁ ଅବସ୍ଥାନ କରୁଥିଲା ବେଳେ ଶୁକ୍ର ଏବଂ ବୁଧ ଅବସ୍ଥାନ କରୁଛନ୍ତି ବିଛା ରାଶିରେ। ଏ ସମଗ୍ର ଗ୍ରହମାନଙ୍କ ଫଳାଫଳକୁ ବିଚାର କଲାବେଳକୁ ଏ ବର୍ଷ ଆମ ପାଇଁ ଏହା ମଧ୍ୟମ ଫଳ ପ୍ରଦାନ କରୁଥିଲା ବେଳେ ଯଦି ଗ୍ରହ ଫଳକୁ ବିଚାର କରିବା, ଗ୍ରହଙ୍କର ଅବସ୍ଥାନକୁ ବିଚାର କରିବା, କେବଳ ଏ ବର୍ଷକୁ ବିଚାର କଲାବେଳେ ବୃହସ୍ପତି ମେ ମାସ 1 ତାରିଖରେ ମେଷ ରାଶିରୁ ବୃଷ ରାଶିକୁ ଗମନ କରିବେ ଏବଂ ପ୍ରତି 2 ଦିନ 15 ଦଣ୍ଡରେ ଚନ୍ଦ୍ର ଗୋଟିଏ ରାଶିକୁ ଆଉ ଗୋଟିଏ ରାଶିକି ଯାଉଥିଲା ବେଳେ ଶୁକ୍ର, ବୁଧ ଏବଂ ରବି ଏ ବର୍ଷର ଗତି କରି ବର୍ଷ ଶେଷ ବେଳକୁ 12ଟା ରାଶି ପରିକ୍ରମା କରିସାରିଥିବେ। ମଙ୍ଗଳ ମଧ୍ୟ ଧନୁରାଶିରୁ ଅତିକ୍ରମଣ କରି କର୍କଟ ରାଶି ପର୍ଯ୍ୟନ୍ତ ଯିବ। ଏହାକୁ ବିଚାର କଲା ବେଳକୁ ଏ ବର୍ଷ ଫଳାଫଳ କେଉଁପରି ରହିବ, ବିଶ୍ୱର ଫଳାଫଳ, ଭାରତର ଫଳାଫଳ ଏବଂ ଓଡ଼ିଶା କେଉଁପରି ଭାବରେ ପ୍ରଗତିଶୀଳ ହେବ, ଏ ବିଷୟରେ ଆଲୋଚନା କରିବା।
ସମଗ୍ର ବିଶ୍ୱର ପରିସ୍ଥିତିକୁ ଯଦି ଆମେ ଲକ୍ଷ୍ୟ କରିବା, ଯେମିତି ଏଇ ଟିକେ ସମୟ ପୂର୍ବରୁ ଆମର ବିଶିଷ୍ଟ ଜ୍ୟୋତିର୍ବିଦ ପଣ୍ଡିତ ରଞ୍ଜନ ସାର୍ ଯେଭଳି ଗ୍ରହ ଅବସ୍ଥିତି କଥା କହୁଥିଲେ, ଆମେ ଯଦି ଅଙ୍କ ଜ୍ୟୋତିଷକୁ ଦେଖିବା ତାହେଲେ 1/1/2024 ଏହାକୁ ଯଦି ଆମେ ଗୋଟେ ସିଙ୍ଗିଲ୍ ଡିଜିଟ୍ ନମ୍ବରକୁ ଆଣିବା ତାହେଲେ 1 ହେବ ସଂଖ୍ୟା, ଗୋଟେ ସିଙ୍ଗିଲ୍ ନମ୍ବରଟି ହେବ 1, ଯେଉଁଟି ରବିଙ୍କର ବର୍ଷକୁ ନିର୍ଦ୍ଦେଶ କରୁଛି। ଶାସ୍ତ୍ର କ'ଣ ପ୍ରମାଣ କରୁଛି ନା ଭାସ୍କରେ ଗଣିତାଶ୍ଚୈବ ଭୂକମ୍ପ ମନ୍ଦବୃଷ୍ଟି ସ୍ୟାଦ୍ ଶସ୍ୟହାନି ଉଦେଶ୍ୟ ରୋଗାକ୍ରାନ୍ତା ନରୋ ଭବେତ୍। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଯେତେବେଳେ ବିଶ୍ୱର ଅବସ୍ଥାକୁ ଲକ୍ଷ୍ୟ କରୁଛେ, ସେତେବେଳେ ବର୍ଷ ଆରମ୍ଭରୁ ବିଶ୍ୱ ଏକ ଜଟିଳ ପରିସ୍ଥିତି ମଧ୍ୟ ଦେଇ ଗତି କରିବ। ଅର୍ଥନୈତିକ କ୍ଷେତ୍ରରେ ବିଶ୍ୱ ମାନ୍ଦା ଅବସ୍ଥାର ସମ୍ମୁଖୀନ ହେବ ଏବଂ ଯେଉଁ ବିକଶିତ ରାଷ୍ଟ୍ରଗୁଡ଼ିକ ରହିଛନ୍ତି ସେମାନଙ୍କର ଯେଉଁ ବିସ୍ତାରବାଦୀ ନୀତି ରହିଛି, ଆତଙ୍କବାଦୀ କାର୍ଯ୍ୟକଳାପ ରହିଛି, ଏସବୁକୁ ନେଇକରି ବିଶ୍ୱରେ ଅଶାନ୍ତି ଏବଂ ଯୁଦ୍ଧର ଘନଘଟା ମଧ୍ୟ ଦେଖାଯିବ। ଅଜଣା ରୋଗ ଏବଂ ସଂକ୍ରାମକ ରୋଗର ନୂଆ ନୂଆ ରୂପ ଯାହା ସମଗ୍ର ବିଶ୍ୱବାସୀଙ୍କୁ ଚିନ୍ତିତ କରୁଥିଲା ବେଳେ ଆମର ଭେଷଜ ବିଜ୍ଞାନର ଗବେଷଣା ଯାହାଫଳରେ ନୂଆ ନୂଆ ଔଷଧମାନ ପ୍ରସ୍ତୁତ ହେବ ଏବଂ ଏହାଦ୍ୱାରା ବିଶ୍ୱବାସୀ କିଛିଟା ଆଶ୍ୱସ୍ତି ପାଇବେ। ତେବେ ମୋଟ ଉପରେ ଆମେ ଯଦି ଦେଖିବା ତାହେଲେ ଏଇ ଯେ ବିସ୍ତାରବାଦୀ ନୀତି, ଦେଶ ଦେଶମାନଙ୍କ ଭିତରେ ଯେଉଁ କୂଟନୈତିକ ଶତ୍ରୁତା ରହିଛି, ପ୍ରାଚ୍ୟ, ମଧ୍ୟପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଦେଶମାନଙ୍କ ଭିତରେ ଯେଉଁ କୂଟନୈତିକ ଶତ୍ରୁତା ରହିଛି, ଏହାକୁ ନେଇ ଦେଶ ଦେଶମାନଙ୍କ ଭିତରେ ଯୁଦ୍ଧର ଘନଘଟା ଏ ବର୍ଷ ଲାଗି ରହିବାର ସମ୍ଭାବନା ରହିଛି।
ଭାରତର ରାଶି ହେଉଛି କର୍କଟ ରାଶି, ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର। କିନ୍ତୁ 2024 ମସିହାରେ 1 ତାରିଖ ଦିନ ଗ୍ରହ ସ୍ଥିତି ଯାହା ରହୁଛି, ମଧ୍ୟ ରାତ୍ରି ସୁଦ୍ଧା ବା ରାତ୍ରି 12ଟା ଯେଉଁଠୁ ମସିହାଟି ଆରମ୍ଭ ହେଉଛି, ସେଇ ବେଳର ଯଦି ଆମର କୁଣ୍ଡଳୀ ଚକ୍ରଟି ଭାରତବର୍ଷର ନେବା, ଗ୍ରହମାନଙ୍କର ଅବସ୍ଥାନ ରହୁଛି ମଘା ସିଂହ ଲଗ୍ନ ଏବଂ ସିଂହ ରାଶିରେ 2024 ମସିହାଟି ଆରମ୍ଭ ହେଉଛି। ଦ୍ୱିତୀୟ ସ୍ଥାନ ବା କନ୍ୟା ରାଶିରେ କେତୁଙ୍କର ଅବସ୍ଥାନ ହେଉଛି। ଚତୁର୍ଥ ସ୍ଥାନରେ ଶୁକ୍ର ଏବଂ ବୁଧଙ୍କର ଅବସ୍ଥାନ ହେଉଛି। ପଞ୍ଚମ ସ୍ଥାନ ବା ଧନୁ ରାଶିରେ ରବି ମଙ୍ଗଳଙ୍କର ଅବସ୍ଥାନ ହେଉଛି ଏବଂ କୁମ୍ଭ ରାଶିରେ ଶନିଙ୍କର ଅବସ୍ଥାନ ହେଉଛି।
ମୀନ ରାଶିରେ ରାହୁଙ୍କର ଅବସ୍ଥାନ ହେଉଛି ଏବଂ ମେଷ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ହେଉଛି। ଯଦି କର୍କଟ ରାଶିକୁ ଦେଖିବା, ତାହେଲେ ଭାରତର ରାଶିଚକ୍ରକୁ ବର୍ତ୍ତମାନ ଅଷ୍ଟମ ଶନି ଚଳନ କରୁଛନ୍ତି ଏବଂ କେନ୍ଦ୍ର ସ୍ଥାନରେ ଦଶମ କେନ୍ଦ୍ରରେ ବୃହସ୍ପତି ଚଳନ କରୁଛନ୍ତି। ସେହି ହିସାବରେ ଭାରତ ପ୍ରତି ଯେତେ ବିପଦ ଆପଦ ଆସିଲେ ବି ତାହା ଖଣ୍ଡିତ ହୋଇଯିବ। ତାର କାରଣ ବୃହସ୍ପତି ମହାଗ୍ରହ ଦଶମ କେନ୍ଦ୍ରରେ ଚଳନ କରୁଛନ୍ତି। ଗୋଚରୀୟ ମତରେ ବ୍ୟକ୍ତିବିଶେଷଙ୍କ ପାଇଁ ଦଶମ ବୃହସ୍ପତି ମନ୍ଦଫଳ ପ୍ରଦାନକାରୀ ହେଲେ ମଧ୍ୟ ରାଷ୍ଟ୍ର ଗଣନା ହିସାବରେ ତାହା ଧର୍ତ୍ତବ୍ୟ ହେବ ନାହିଁ। ତାର କାରଣ ହେଲା କେନ୍ଦ୍ରେ ବୃହସ୍ପତି ବହୁତ ଶୁଭ ଫଳଦାୟକ ହୁଅନ୍ତି। କିଂ କୁର୍ବନ୍ତି ଗ୍ରହା ସର୍ବେ ଯସ୍ୟ କେନ୍ଦ୍ରେ ବୃହସ୍ପତି। ଅନ୍ୟ ଗ୍ରହମାନଙ୍କର କୁପ୍ରଭାବ ବା କୁଫଳକୁ ଏକମାତ୍ର ବୃହସ୍ପତି ତାକୁ ନିଷ୍ଫଳ କରିଦେବାର କ୍ଷମତା ବୃହସ୍ପତିଙ୍କ ମଧ୍ୟରେ ଅଛି। ଯଦି ରାଜନୈତିକ କଥା ଭାରତବର୍ଷର ଆମେ ଚିନ୍ତା କରିବା, ତାହେଲେ ରାଜନୀତି କଥାଟା ବର୍ତ୍ତମାନ ଶାସକ ଦଳ ଯେଉଁମାନେ ଅଛନ୍ତି, ବିରୋଧୀ ଦଳ ସହିତ ତାଙ୍କର ସାମାନ୍ୟତମ ମାନେ ତୀବ୍ରତର ଭାବରେ ବିରୋଧାଭାସ ହେଲେ ବି ସୁଦ୍ଧା ଶାସକ ଦଳ ନିଶ୍ଚିତ ରୂପରେ ସେଇ ଶାସନ କରିବେ, ଏହା ଗୋଟେ ସୂଚନା ଆସୁଛି। ଏବଂ ପ୍ରାକୃତିକ ବିପର୍ଯ୍ୟୟ କଥା ଯଦି ଚିନ୍ତା କରିବା, ତାହେଲେ ମେ ମାସ 1 ତାରିଖ ପରଠାରୁ ବୃହସ୍ପତି ଚଳନ ହୋଇ ବୃଷ ରାଶିକୁ ଗମନ କରିବେ। କର୍କଟ ରାଶି ପ୍ରତି ଏକାଦଶ ବୃହସ୍ପତି ସମୟ ଭୋଗ ହେବ, କିନ୍ତୁ ଅଷ୍ଟମ ଶନି କାରଣରୁ ଭାରତର ପାଶ୍ଚାତ୍ୟ ରାଜ୍ୟଗୁଡ଼ିକରେ ଟିକେ ପ୍ରାକୃତିକ ବିପର୍ଯ୍ୟୟ ଦେବାର ଦେଖାଯିବ। ବିଶେଷ କରି ମଧ୍ୟ ଭାରତ ଏବଂ ପଶ୍ଚିମ ଭାରତରେ ସାମାନ୍ୟ ଭୂକମ୍ପ ବା ଭୂସ୍ଖଳନ ହେବାର ସମ୍ଭାବନା ରହୁଛି। ବନ୍ୟା, ବାତ୍ୟା, ମରୁଡ଼ି, ଦୁର୍ଭିକ୍ଷ ଆଦି ପାଶ୍ଚାତ୍ୟ ରାଜ୍ୟଗୁଡ଼ିକର ଦେଖାହେବାର ସମ୍ଭାବନା ବହୁ ମାତ୍ରାରେ ରହୁଛି। କ୍ରୀଡ଼ା କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ ଭାରତ ଏ ବର୍ଷ ଯେହେତୁ ଏକାଦଶ ସ୍ଥାନରେ ବୃହସ୍ପତି ରହୁଛି ବର୍ଷ ଆରମ୍ଭରୁ ଏବଂ ପଞ୍ଚମ ସ୍ଥାନରେ ମଙ୍ଗଳ ଧନୁରାଶିରେ ଅବସ୍ଥାନ କରି ମିତ୍ର ଗୃହରେ ଅଛନ୍ତି, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଭାରତ ଏ ବର୍ଷ ଚମତ୍କାର ପ୍ରଦର୍ଶନ କରିବ।
ଓଡ଼ିଶାର ରାଶିଚକ୍ରକୁ ଯଦି ବିଚାର କରିବା, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ରାଶିଚକ୍ରକୁ, ରାଶିଚକ୍ର ହେଉଛି 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଲଗ୍ନ ହେଉଛି ମିଥୁନ ଲଗ୍ନ। ଲଗ୍ନରେ କେତୁଙ୍କର ଅବସ୍ଥାନ ହୋଇଥିଲା ବେଳେ ଚନ୍ଦ୍ର ରହୁଛନ୍ତି କର୍କଟ ରାଶିରେ। ଅନ୍ୟପକ୍ଷରେ ଜାତକ ଚକ୍ରରେ ଷଷ୍ଠରେ ରାହୁ ଏବଂ ବୃହସ୍ପତି ଏବଂ କୁମ୍ଭରେ ଜାତକ ଚକ୍ରରେ ଶନି ଶୁକ୍ର, ମୀନରେ ଜାତକ ଚକ୍ରରେ ରହୁଛନ୍ତି ରବି ବୁଧ ଏବଂ ମଙ୍ଗଳ ରହୁଛନ୍ତି ମେଷ ରାଶିରେ। ଏ ଗ୍ରହ ସ୍ଥିତିକୁ ବିଚାର କଲାବେଳକୁ ବର୍ତ୍ତମାନ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛି ଓଡ଼ିଶା ପାଇଁ। ଏହାକୁ ବିଚାର କଲେ ଭାରତ ବର୍ଷ ପରି ଓଡ଼ିଶା ବର୍ଷ ମଧ୍ୟ ଏ ବର୍ଷ କାର୍ଯ୍ୟକ୍ଷେତ୍ରରେ ଜନସାଧାରଣଙ୍କଠୁ ଆରମ୍ଭ କରି ଆମେମାନେ ପ୍ରଭୂତ ଉନ୍ନତି କରିବା। ରାଜନୈତିକ ଦୃଷ୍ଟିଭଙ୍ଗରୁ ନିର୍ବାଚନ ବର୍ଷ ହୋଇଥିଲା ବେଳେ ଏ ବର୍ଷ ଶାସକ ଦଳ ମଧ୍ୟ ନିର୍ବାଚନ ବିଜୟ ଲାଭ କରି ନିଜର ଦାୟିତ୍ୱକୁ ସୁଚାରୁ ରୂପେ ଗ୍ରହଣ କରିବେ। କାରିଗରୀ, ବିଜ୍ଞାନ, ଶିଳ୍ପ, କ୍ରୀଡ଼ା, କୃଷି କ୍ଷେତ୍ରରେ ଓଡ଼ିଶା ସ୍ୱାବଲମ୍ବୀ ହେବ, ପ୍ରଶଂସିତ ହେବ। ରାଷ୍ଟ୍ରୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ଭାଗ୍ୟ ମଧ୍ୟ ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରଦାନ କରିବ। କ୍ରୀଡ଼ା କ୍ଷେତ୍ରକୁ ଗୁରୁତ୍ୱ ଦେଇ ଓଡ଼ିଶାର ସରକାର ନିଶ୍ଚିତ ଭାବରେ ସମଗ୍ର ବିଶ୍ୱରେ ଆସ୍ଥାଭାଜନ ହେବେ। କୃଷି କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ, ବିଦ୍ୟୁତ ଯୋଗାଣ କ୍ଷେତ୍ରରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଓଡ଼ିଶା ସରକାର ସ୍ୱାବଲମ୍ବୀ ହେଇ ଓଡ଼ିଶାବାସୀଙ୍କର ଆସ୍ଥାଭାଜନ ହେବେ। ବିଶେଷ କରି କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବା ସହିତ କର୍ମକ୍ଷେତ୍ରରେ ଚାକିରି ଯୋଗାଇବା କ୍ଷେତ୍ରରେ ଓଡ଼ିଶାବାସୀଙ୍କ ପାଇଁ ସରକାର ପ୍ରତିନିଧିତ୍ୱ କରିବେ ଏବଂ ଦାୟିତ୍ୱ ମଧ୍ୟ ଗ୍ରହଣ କରିବେ। ଓଡ଼ିଶାର ପାଣିପାଗ ଯଦି ବିଚାର କରିବା, ଏ ବର୍ଷ ପାଣିପାଗ ଅନୁକୂଳ ରହିଲେ ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପୂର୍ବ ଉପକୂଳ ଅଞ୍ଚଳ ଲଘୁଚାପ ଜନିତ ବର୍ଷା, ମରୁଡ଼ି, ଭୟଙ୍କର ବାତ୍ୟା ବା ନଈବଢ଼ିର ସମ୍ମୁଖୀନ ହୋଇପାରେ। ଯଦି ବିଚାର କରୁଛେ ଗ୍ରହଚକ୍ରକୁ, ଏ ବର୍ଷ ଯେତେବେଳେ ବୃହସ୍ପତିଙ୍କର ଚଳନ ହେଇଯିବ, ବୃହସ୍ପତି କେନ୍ଦ୍ରରେ ଅଛନ୍ତି, କେନ୍ଦ୍ରରେ ଯେତେବେଳେ ବୃହସ୍ପତି ରହନ୍ତି ଫଳ ଆଦେଶ ଦେଖିଲା ବେଳକୁ ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରଦାନ କରନ୍ତି। ମାତ୍ର ଯେତେବେଳେ ଏକାଦଶ ବୃହସ୍ପତି ହେଇଯିବେ ମେ 1 ତାରିଖ ପରେ, ଏହା ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରଦାନ କରିବ। ଶନି ଅଷ୍ଟମରେ ଅଛନ୍ତି, ଶନି ଅଷ୍ଟମରେ ଥିଲେ ମଧ୍ୟ ବୃହସ୍ପତିଙ୍କର ଗୋଚର ଫଳ ଏବଂ ବୃହସ୍ପତିଙ୍କ ଦୃଷ୍ଟି ଶନିକୁ ମଧ୍ୟ ଏତେଟା ଅସୁବିଧାରେ ପକାଇବା ପାଇଁ କେବେ ହେଲେ ଦେବ ନାହିଁ। ଏହାକୁ ବିଚାର କଲେ ରାହୁଙ୍କର ଫଳାଦେଶ ମଧ୍ୟ ନବମ ରାହୁ ଆପଣମାନଙ୍କୁ ମଧ୍ୟମ ଫଳ ପ୍ରଦାନ କରିବ। ଚାକିରି କ୍ଷେତ୍ରରେ, ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଏବଂ ଆର୍ଥିକ କ୍ଷେତ୍ରରେ ଏହା ମଧ୍ୟମ ଫଳ ପ୍ରଦାନ କରୁଥିଲା ବେଳେ ଯଦି ବିଚାର କରିବା, ଓଡ଼ିଶାର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଯଦି ମୋଟାମୋଟି ଦେଖିବା, ଓଡ଼ିଶା ସରକାରଙ୍କ ପାଇଁ ହେଉ ବା ଓଡ଼ିଶାବାସୀଙ୍କ ପାଇଁ ହେଉ, ଏହା ଶତକଡ଼ା 60ରୁ ଅଧିକା ଶୁଭ ଫଳ ପ୍ରଦାନ କରିବ। ଶୁଣିଲେ ଦର୍ଶକ ବନ୍ଧୁ, ଆମର ଜ୍ୟୋତିର୍ବିଦମାନଙ୍କ ଠାରୁ ବିଶ୍ୱ, ଭାରତ ଏବଂ ଓଡ଼ିଶା ସମ୍ପର୍କରେ ଗ୍ରହ ଏବଂ ଗୋଚର ଫଳକୁ ନେଇ। ଏବେ ସମୟ ସଂକେତ ଦେଲାଣି, ନେଇଯିବା ଏଇଠି ଏକ ବିରତି। ବିରତି ପରେ ଜାଣିବେ ଦ୍ୱାଦଶ ରାଶିମାନଙ୍କର ଫଳାଫଳ ଏ ବର୍ଷ ପାଇଁ କେମିତି ରହିବ। ବିରତି ପରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କଳିଙ୍ଗ ଟିଭିର ଏକ ନିଆରା କାର୍ଯ୍ୟକ୍ରମ କେମିତି କଟିବ 2024କୁ। ଦର୍ଶକ ବନ୍ଧୁ, ଦ୍ୱାଦଶ ରାଶିଫଳକୁ ବିଚାର କଲାବେଳକୁ ଆପଣମାନଙ୍କୁ କହି ରଖିଛି ଗ୍ରହସ୍ଥିତି। ଗ୍ରହସ୍ଥିତି ବିଚାର କଲାବେଳକୁ ମେଷରେ ଯଦି ବୃହସ୍ପତି ଅବସ୍ଥାନ, ମୀନରେ ରାହୁଙ୍କର ଅବସ୍ଥାନ, ଶନିଙ୍କର ଅବସ୍ଥାନ, କୁମ୍ଭେ ଚ ଶନି ଦୁର୍ଲଭ ନ୍ୟାୟରେ କୁମ୍ଭରେ ଶନିଙ୍କର ଅବସ୍ଥାନ, ଧନୁରାଶିରେ ରବି ଏବଂ ମଙ୍ଗଳଙ୍କର ଅବସ୍ଥାନ ହୋଇଥିଲା ବେଳେ ବିଛା ରାଶିରେ ଶୁକ୍ର ଏବଂ ବୁଧଙ୍କର ଅବସ୍ଥାନ, କନ୍ୟା ରାଶିରେ କେତୁଙ୍କର ଅବସ୍ଥାନ ଏବଂ ନୂଆବର୍ଷର ରାଶିଫଳ ଅନୁସାରେ ଚନ୍ଦ୍ର ମଘା ନକ୍ଷତ୍ରରେ ଅବସ୍ଥାନ କରୁଛନ୍ତି ସିଂହ ରାଶିରେ। ଏହାକୁ ବିଚାର କଲାବେଳକୁ ଦ୍ୱାଦଶ ରାଶିଫଳ କେଉଁପରି ରହିବ? ଦ୍ୱାଦଶ ରାଶିଫଳ ବିଷୟରେ ଆସନ୍ତୁ ଜାଣିବା। ଆମ ଜ୍ୟୋତିର୍ବିଦମାନେ ଆମ ସାଙ୍ଗରେ ଅଛନ୍ତି, କହିବେ ମେଷ ରାଶି ସମ୍ପର୍କରେ।
ମେଷ ରାଶିକୁ ଯଦି ଆମେ ଦେଖିବା, ତାହେଲେ ଜନ୍ମ ରାଶିରେ, ସ୍ୱ ରାଶିରେ ବର୍ତ୍ତମାନ ବୃହସ୍ପତି ଅବସ୍ଥାନ କରିଛନ୍ତି। ଶନି ଏକାଦଶ ଭାବରେ ଅବସ୍ଥାନ କରିଥିଲା ବେଳେ ରାହୁ ଦ୍ୱାଦଶରେ ଏବଂ କେତୁ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଗ୍ରହମାନଙ୍କର ଏତାଦୃଶ ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ବିଚାରକୁ ନେଲେ ଯଦି କର୍ମକ୍ଷେତ୍ର କଥା ଦେଖିବା, ତାହେଲେ ଦୀର୍ଘ ଦିନର ଯେଉଁ ଆଶା, ଅଭିଳାଷା ବା ଆକାଂକ୍ଷା ଥିଲା, ଏଇ 2024 ମସିହାରେ ମେଷରାଶି ବ୍ୟକ୍ତିଙ୍କର ସବୁ ଆଶା ସଫଳ ହେବାକୁ ଯାଉଛି। ଗୋଟେ ସଫଳତାର ବର୍ଷ ଭାବରେ ଏଇ 2024 ମସିହା ଆପଣଙ୍କ ପାଇଁ ଆସିଛି। ଆପଣ କର୍ମକ୍ଷେତ୍ରକୁ ଉଜ୍ଜଳମୟ କରିପାରିବେ, ତତ୍ସହିତ ନିଜର ମାନ, ସମ୍ମାନ, ଯଶ, ଖ୍ୟାତି ମଧ୍ୟ ଅର୍ଜନ କରିପାରିବେ। ତେବେ କର୍ମକ୍ଷେତ୍ରରେ ନିଶ୍ଚିତ ଆପଣ ଏ ବର୍ଷ ଶୁଭ ଫଳ ପାଇବାକୁ ଯାଉଛନ୍ତି। ଯଦି ଆପଣଙ୍କର ଆର୍ଥିକ ଅବସ୍ଥାକୁ ଆମେ ଦେଖିବା, ତେବେ ବର୍ଷ ତମାମ ଆପଣଙ୍କ ପାଖକୁ ବିଭିନ୍ନ ସୂତ୍ରରୁ ଅର୍ଥାଗମ ହେବ। ତେବେ ଏଇ ଅର୍ଥ ଆୟ ଏବଂ ବ୍ୟୟର ସୁପରିଚାଳନା ଯଦି ଆପଣ କରିପାରିବେ, ତାହେଲେ ଆର୍ଥିକ ବର୍ଷଟି ଏ ବର୍ଷ ଆପଣଙ୍କ ପାଇଁ ତ ନିଶ୍ଚିତ ଭଲ ରହିବ। ଆଉ ବାଣିଜ୍ୟ କାରବାର, ମେଷ ରାଶିର ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ଶୁଭ ଫଳ ଏ ବର୍ଷ ପାଇବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରୁ ଲାଭାନ୍ୱିତ ହେବେ। ପାରିବାରିକ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଆପଣଙ୍କର ବଜାୟ ରହିବ। ଶିକ୍ଷାର୍ଥୀମାନେ ଯଦିଓ ଚଞ୍ଚଳ ମନା ହେବେ, ତଥାପି ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷା ଲାଭ କରିବାର ସୁଯୋଗ ପାଇବେ। ଚାକିରି ଆଶାୟୀ ପ୍ରାର୍ଥୀମାନେ ଯେଉଁମାନେ ରହିଛନ୍ତି, ବେରୋଜଗାର ଯୁବକ ଯୁବତୀମାନେ ରହିଛନ୍ତି, ଚାକିରି ଅନ୍ୱେଷଣରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ବର୍ଷ ନୂତନ କର୍ମସଂସ୍ଥାନଟିଏ ପାଇଯାଇପାରିବେ। ଆଉ ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ତାହେଲେ ମେଷରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ ମୋଟାମୋଟି ଭାବରେ ଭଲ ରହୁଥିଲେ ମଧ୍ୟ ଏ ବର୍ଷ ଆପଣଙ୍କର ଚର୍ମ ରୋଗ, ଥଣ୍ଡା, ଆଳସ୍ୟ ଆଦି ରୋଗ ଏବଂ ମାନସିକ ଅବସାଦ ଭଳି ରୋଗ ଆପଣଙ୍କୁ ଟିକେ ବ୍ୟତିବ୍ୟସ୍ତ କରିପାରେ ବା ସମସ୍ୟା ଆଣିପାରେ। ଆଉ ପ୍ରତିକାର କଥା ଯଦି ଦେଖିବା, ତାହେଲେ ପ୍ରତ୍ୟେକ ମଙ୍ଗଳବାରରେ ଆପଣ ହନୁମାନଙ୍କୁ, ମହାବୀର ହନୁମାନଙ୍କୁ ଗୋଟିଏ ଲାଲ ପୁଷ୍ପଟି ଅର୍ପଣ କରନ୍ତୁ। ସର୍ବରିଷ୍ଟ ଶାନ୍ତି ହେଇ ଆପଣ ନିଶ୍ଚିତ ଶୁଭ ଫଳ ପାଇବେ ଏବଂ ଏଇ 2024 ମସିହାର ଭାଗ୍ୟଫଳ ଆପଣଙ୍କ ସପକ୍ଷରେ ଯିବ।
ବୃଷ ରାଶି ବିଷୟରେ ଆମେ ଜାଣିବା ପୂର୍ବରୁ ଗ୍ରହ ସ୍ଥିତି ଉପରେ ଟିକେ ଆଲୋକପାତ କରିବା। ବର୍ତ୍ତମାନ ବୃଷ ରାଶି ପାଇଁ ଦ୍ୱାଦଶ ବୃହସ୍ପତି ଚାଲିଛି ଏବଂ ଦଶମ ଶନି, ଏକାଦଶ ରାହୁ, ପଞ୍ଚମ ସ୍ଥାନରେ କେତୁ ଅଛନ୍ତି। ପଞ୍ଚମ ସ୍ଥାନରେ କେତୁ ରହିବା ଫଳରେ ବିଦ୍ୟାର୍ଥୀ, ବୃଷ ରାଶି ଜାତ ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା କ୍ଷେତ୍ରରେ ଟିକେ ଅନ୍ତରାୟ ସୃଷ୍ଟି କରିବେ ଏବଂ ବର୍ଷ ତମାମ ମାନସିକ ଅସ୍ଥିରତା ଭିତରେ ରହିବାର ସମ୍ଭାବନା ଟିକେ ଅଧିକ ମାତ୍ରାରେ ଦେଖାଯାଉଛି। କାରଣ ଯେହେତୁ କେତୁ ବା ରାହୁଙ୍କର ଚଳନ 2024 ମସିହାରେ ନାହିଁ। କର୍ମସ୍ଥାନରେ ଶନି ରହିଥିବାରୁ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର କର୍ମମୟ ଜୀବନରେ ତାଙ୍କର ଦକ୍ଷତା ବୃଦ୍ଧି ପାଇବ ଏବଂ ନିଜ ସ୍ୱଦକ୍ଷତା ବଳରେ ସେମାନେ ଉଚ୍ଚ ଆସନ ଲାଭ କରିବେ। ରାଜନୀତି କ୍ଷେତ୍ରରେ ଦେଖିଲେ ଦ୍ୱାଦଶରେ ବୃହସ୍ପତି ଅଛନ୍ତି ଏବଂ ଅଷ୍ଟମରେ ଶୁକ୍ର ରହୁଛନ୍ତି। ବର୍ଷ ଆରମ୍ଭରୁ ଅଷ୍ଟମରେ ଶୁକ୍ର ରହିବା, ଅଷ୍ଟମ ଏକ ରହସ୍ୟଜନକ ସ୍ଥାନ। କୂଟନୀତି କ୍ଷେତ୍ରରେ ବୃଷ ରାଶି ବ୍ୟକ୍ତି ରାଜନୀତିଜ୍ଞମାନେ ଟିକେ ଭଲ କୂଟନୀତି ସ୍ତରରେ ସେ ରାଜନୀତି କରିବେ। ଆଉ ବାକି ରହିଲା ଆର୍ଥିକ ଅବସ୍ଥା। ଆର୍ଥିକ ଅବସ୍ଥା ମେ 1 ତାରିଖ ପର୍ଯ୍ୟନ୍ତ ଆର୍ଥିକ ଅବସ୍ଥା ବୃଷ ରାଶିର ଟିକେ ଏତେ ଭଲ ରହିବ ନାହିଁ, ସନ୍ତୁଳିତ ଅବସ୍ଥାରେ ରହିବ। ମେ 1 ତାରିଖ 2024 ମସିହା ପରେ ବୃହସ୍ପତି ବୃଷ ରାଶିକୁ ଚଳନ କଲେ ଜନ୍ମ ବୃହସ୍ପତିର ସେମାନେ ସମ୍ମୁଖୀନ ହେବେ। ତଥାପି ଏକାଦଶ ରାହୁ ଥିବାରୁ ଆକସ୍ମିକ ଧନଲାଭର ସୂଚନା ମଧ୍ୟ ରହୁଛି। ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଭଲ ରହିବ ଏବଂ କ୍ରୀଡ଼ାବିତ୍ ମାନେ ଯେଉଁ କ୍ରୀଡ଼ାବିତ୍ ମାନଙ୍କର ବୃଷ ରାଶି, ସେମାନେ ମଧ୍ୟ ଏ ବର୍ଷ ଭଲ ପ୍ରଦର୍ଶନ କ୍ରୀଡ଼ା କ୍ଷେତ୍ରରେ କରିବେ। ତେଣୁ ଭଲ ମନ୍ଦ ମିଶ୍ରିତ ମଧ୍ୟମ ଫଳଦାୟକ ଭୋଗ କରିବେ ବୃଷ ରାଶି ବ୍ୟକ୍ତିବିଶେଷମାନେ। ତେଣୁ ବୃଷ ରାଶି ବ୍ୟକ୍ତିବିଶେଷମାନେ ଏଇ ବର୍ଷ ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍ ଏ ମନ୍ତ୍ରକୁ ଦୈନିକ ସ୍ନାନ ପରେ 21 ଥର ଜପ କରନ୍ତୁ ଏବଂ ସ୍ନାନ ପରେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଆପଣଙ୍କର ସର୍ବ ରିଷ୍ଟ କଷ୍ଟ ଖଣ୍ଡିତ ହୋଇ ଆପଣ ସର୍ବ ଶୁଭ ଫଳ ପ୍ରାପ୍ତ କରିବେ।
ଏ ବର୍ଷ ଆରମ୍ଭରୁ ଆପଣଙ୍କ ପାଇଁ ବୃହସ୍ପତି ରହିଛନ୍ତି ଏକାଦଶ ବୃହସ୍ପତି। ଏହାକୁ ବିଚାର କଲାବେଳକୁ ନବମରେ ଶନି, ଦଶମରେ ରାହୁ, ଏହାକୁ ବିଚାର କଲାବେଳକୁ ଆପଣମାନଙ୍କ ପାଇଁ ଏ ବର୍ଷଟି ମଧ୍ୟମ ଫଳ ପ୍ରଦାନ କରିବ। ମେ 1 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ଷେତ୍ର ପ୍ରତିଷ୍ଠା ଅର୍ଜନ କରିବେ, ଯଶମାନ ଗୌରବ ପ୍ରାପ୍ତ କରିବେ। ରାଜନୈତିକ ବ୍ୟକ୍ତିବିଶେଷମାନେ ନିର୍ବାଚନ ବର୍ଷ ଥିବା କାରଣରୁ ନିର୍ବାଚନରେ ଜୟଯୁକ୍ତ ହୋଇପାରନ୍ତି। ଆୟ ମଧ୍ୟମ ରହିବ, ଆୟ ମଧ୍ୟ ବୃଦ୍ଧି ଘଟିବ। ଯେଉଁମାନେ ଆଇରନ୍ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଖଣି ଖାଦାନରେ ଅଛନ୍ତି, ଯେଉଁମାନେ ରେଳ ଓକିଲାତି ଆଦି ବ୍ୟବସାୟ କରୁଛନ୍ତି, ମେ ମାସ 1 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରାପ୍ତ କରିବେ। ଯେଉଁମାନେ ଉଚ୍ଚ ଶିକ୍ଷିତ, ଯେଉଁମାନଙ୍କର ପ୍ରଶାସନିକ କ୍ଷେତ୍ରରେ ଚାକିରି କରିବା ପାଇଁ ଆପ୍ଲାଏ କରିଛନ୍ତି ବା ପରୀକ୍ଷା ଅଛି, ସେମାନଙ୍କ ପାଇଁ ମେ 1 ତାରିଖ ମଧ୍ୟରେ ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରଦାନ କରିବ। ମେ 1 ତାରିଖ ପରେ ଦ୍ୱାଦଶ ବୃହସ୍ପତି ହେବ। ମନେ ରଖନ୍ତୁ, ବୃହସ୍ପତି ଏତେଟା ଖରାପ ଫଳ ଦେଇ ନପାରନ୍ତି, କିଛିଟା ଅଟକି ଯାଇପାରନ୍ତି, କିଛିଟା କାର୍ଯ୍ୟ କମ୍ ହେଇପାରେ, କିନ୍ତୁ ରାହୁଙ୍କର ପ୍ରଭାବ ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତ କରାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି, ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷଟି ଏ ବର୍ଷ ମଧ୍ୟମ ଫଳ ପ୍ରଦାନ କରିବ। ଯେଉଁମାନେ ମେଡ଼ିକାଲ ସାଇନ୍ସ, ଯେଉଁମାନେ ନିଟ୍ ପରୀକ୍ଷା ଦେଉଛନ୍ତି, ଇଞ୍ଜିନିୟରିଂ ପାଇଁ ପରୀକ୍ଷା ଦେଉଛନ୍ତି, MBA ବା କୌଣସି ଟେକ୍ନିକାଲ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ଶୁଭ ଫଳ ପ୍ରଦାନ କରୁଥିଲା ବେଳେ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଯେଉଁମାନେ ପ୍ରେମ କରୁଛନ୍ତି, ପ୍ରେମରେ ସଫଳତା ମଧ୍ୟ ମିଳିବାର ସମ୍ଭାବନା ବହୁତ କମ୍ ରହିବ। ଆର୍ଥିକ ସ୍ଥିତି ମିଥୁନ ରାଶି ପାଇଁ ଏ ବର୍ଷ ମଧ୍ୟମ ରହିବ। ଶତକଡ଼ା 70 ଭାଗ ଶୁଭଫଳ ପ୍ରାପ୍ତ ହେଉଥିଲା ବେଳେ ମହିଳାମାନଙ୍କ ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ବର୍ଷ ଶୁଭଫଳ ପ୍ରାପ୍ତ ହେବ। ରିଷ୍ଟ ଖଣ୍ଡନ ପାଇଁ ମିଥୁନ ରାଶିର ଯେଉଁମାନଙ୍କର ଅସୁବିଧା ରହିଛି, ସେମାନଙ୍କ ପାଇଁ ରିଷ୍ଟ ଖଣ୍ଡନ ପାଇଁ ଗଣେଶଙ୍କର ଗାୟତ୍ରୀ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନ ଦନ୍ତି ପ୍ରଚୋଦୟାତ୍ ଏ ମନ୍ତ୍ରକୁ ଜପ କରିବା ସହିତ ବୁଧବାରକୁ ବୁଧବାର 21ଟି ଦୁବ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ। ମା ବାପାଙ୍କୁ ପ୍ରଣାମ କରନ୍ତୁ। ମନେ ରଖନ୍ତୁ, ମା ବାପାଙ୍କ ଠାରୁ ଭଗବାନ ସଂସାରରେ କେହି ନାହିଁ। ମା ବାପାଙ୍କ ସେବା କରନ୍ତୁ, ଦେଖିବେ ସବୁ ରିଷ୍ଟ ଖଣ୍ଡିତ ହୋଇଯିବ, ଶୁଭଫଳ ପ୍ରାପ୍ତ କରିବେ ଏବଂ ଭଗବାନଙ୍କର ଆଶ୍ରିତ ହୁଅନ୍ତୁ। ହସ୍ତସ୍ୟ ଭୂଷଣମ ଦାନ ନ୍ୟାୟରେ କିଛି ଦାନ କରନ୍ତୁ, ନିଶ୍ଚିତ ଭାବରେ ଆଶୀର୍ବାଦ ଲାଭ କରିବେ।
କର୍କଟ ରାଶିର ବ୍ୟକ୍ତିବିଶେଷ ଦୀର୍ଘ ଦିନରୁ ଆପଣ ଯେଉଁ ସମସ୍ୟା ଭିତରେ ଗତି କରି ଆସୁଥିଲେ, ଏ 2024 ମସିହାଟି ଯଦିଓ ଆପଣଙ୍କ ପାଇଁ ଶୁଭ ଫଳ ଆଣି ଦେଉଛି, ତେବେ ଆପଣଙ୍କର କର୍ମକ୍ଷେତ୍ର ସଂଘର୍ଷମୟ ରହିବ। ଆପଣଙ୍କୁ ନିଷ୍ଠାପର ଭାବରେ କର୍ମ କରିବାକୁ ପଡ଼ିବ, ଉଦ୍ୟମ କରିବାକୁ ପଡ଼ିବ, ତେବେ ଆପଣ ସଫଳତା ହାସଲ କରିପାରିବେ। ତେଣୁ ଆଳସ୍ୟତା ଛାଡ଼ି ଆପଣ ଯଦି ନିଷ୍ଠାପର ଭାବରେ କର୍ମ କରନ୍ତି, ତାହେଲେ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିପାରିବେ। ଆର୍ଥିକ ଅବସ୍ଥା ଆପଣଙ୍କର ଉତ୍ଥାନ ପତନ ଅବସ୍ଥା ଭିତରେ ଚାଲିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରକୁ ଯଦି ଦେଖିବା, ତାହେଲେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଏ ବର୍ଷ ଆପଣଙ୍କୁ ମଧ୍ୟମ ଫଳ ମିଳିବ। ପାରିବାରିକ ଦାମ୍ପତ୍ୟ ଜୀବନର କ୍ଷେତ୍ରକୁ ଯଦି ଦେଖିବା, ତାହେଲେ ପାରିବାରିକ ଦାମ୍ପତ୍ୟ ଜୀବନରେ ଯେଉଁ ସମସ୍ୟା ଆପଣଙ୍କର ଲାଗି ରହିଥିଲା ତାହା ଅବସାନ ଘଟିବ, ଅର୍ଥାତ୍ ପାରିବାରିକ ଶାନ୍ତି ଆପଣ ଫେରି ପାଇବେ। ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ଏଇ 2024 ମସିହାରେ ଯଦିଓ ପ୍ରତିଯୋଗିତାର ସମ୍ମୁଖୀନ ହେବେ, ତଥାପି ନୂତନ କର୍ମନିଯୁକ୍ତି ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ନିଷ୍ଠାପର ଭାବରେ ଉଦ୍ୟମ କରାଯିବା ଦରକାର। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, କର୍କଟ ରାଶିର ବ୍ୟକ୍ତିବିଶେଷ ଆପଣଙ୍କର ସ୍ୱାସ୍ଥ୍ୟ ହେତୁକ ସମସ୍ୟା ସେଭଳି କିଛି ଏ ବର୍ଷ ଆପଣଙ୍କୁ ସମସ୍ୟାରେ ପକେଇବ ନାହିଁ ଏବଂ ଆପଣ ସର୍ବାରିଷ୍ଟ ଶାନ୍ତି ପାଇଁ ପ୍ରତ୍ୟେକ ସୋମବାରରେ ଗୋଟେ ଲୋଟା ଜଳରେ ଗୋଟିଏ ଧଳା ପୁଷ୍ପଟିଏ ଭସାଇ ଏହାକୁ ମହାଦେବଙ୍କ ଉପରେ ଲାଗି କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖ୍ୟ ମାମୃତାତ୍। ତାହେଲେ ସର୍ବରିଷ୍ଟ ଶାନ୍ତି ହେଇ ଆପଣଙ୍କ ପାଇଁ ଏଇ 2024 ମସିହାଟି ସୁଖ ସମୃଦ୍ଧିର ବର୍ଷ ହେଇପାରିବ।
ସିଂହରାଶି ବ୍ୟକ୍ତିବିଶେଷମାନଙ୍କର ବର୍ତ୍ତମାନ କାଳପୁରୁଷ କୁଣ୍ଡଳୀରେ ନବମ ବୃହସ୍ପତି ଚାଲିଛନ୍ତି। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବ ପଞ୍ଚକେଶୁ। ଗୋଚରରେ ଯେତେବେଳେ ନବମ ବୃହସ୍ପତି ଆସନ୍ତି, ସେତେବେଳେ ସର୍ବ ଶୁଭ ଫଳ ପ୍ରଦାନ କରନ୍ତି। କିନ୍ତୁ ଶନି ସପ୍ତାହ ମଧ୍ୟ ଚାଲିଛି। ଯେହେତୁ କୁମ୍ଭ ରାଶିରେ ଶନିଙ୍କର ଅବସ୍ଥାନ ହେଇଛି ଏବଂ ରାଶିଚକ୍ରର ଠିକ୍ ସିଂହ ରାଶିରୁ ଠିକ୍ ସପ୍ତମରେ ଅବସ୍ଥାନ କରିଛନ୍ତି, ସିଂହ ରାଶି ବ୍ୟକ୍ତିବିଶେଷ ପାଇଁ ମଧ୍ୟ ବର୍ତ୍ତମାନ ଶନି ସପ୍ତାହର ସମୟ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବା ସିଂହ ଲଗ୍ନ ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ମେଷ ରାଶିରେ ରହି ପଞ୍ଚମ ଦୃଷ୍ଟିରେ ସେ ଦୃଷ୍ଟି ନିକ୍ଷେପ କରୁଛନ୍ତି ସିଂହରାଶିକି, ବହୁ ମାତ୍ରାରେ ସେ ରକ୍ଷା କରିଦେଉଛନ୍ତି। ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ସିଂହରାଶି ବ୍ୟକ୍ତିବିଶେଷଙ୍କର ଦେଖିବେ, ଶନି ସପ୍ତାହର ପ୍ରଭାବରୁ ଏବଂ ଅଷ୍ଟମ ରାହୁଙ୍କର ପ୍ରଭାବରୁ ଉଦର ରୋଗ ବା ପେଟ ଜନିତ ରୋଗ, ଗ୍ୟାସ୍ ଜନିତ ପୀଡ଼ା ଏବଂ ଆପଣଙ୍କର ସ୍ନାୟୁ ଜନିତ ଦୁର୍ବଳତା, ବିଶେଷ କରି ଅଣ୍ଟା ପାଖରୁ ତଳି ପା ପର୍ଯ୍ୟନ୍ତ ଟିକେ ପୀଡ଼ାଦାୟକ ରୋଗରେ ଆପଣ ଟିକେ ଭାରାକ୍ରାନ୍ତ ହେବେ। ସିଂହରାଶି ବ୍ୟକ୍ତିବିଶେଷମାନେ 1 ମେ 2024 ମଧ୍ୟରେ ନୂତନ ଭୂମି, ଜମି, ଘର ବା ଯାନବାହନ ପ୍ରାପ୍ତ କରିବାର ସୁଯୋଗ ମଧ୍ୟ ସୃଷ୍ଟି ହେଉଛି। ଯେକୌଣସି ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ବର୍ତ୍ତମାନ ସମୟଟି ଅତ୍ୟନ୍ତ ଶୁଭଫଳଦାୟକ ହେବ ଏବଂ ସିଂହରାଶି ବ୍ୟକ୍ତିବିଶେଷମାନେ ବର୍ତ୍ତମାନ ଯେଉଁ ଶନି, ରାହୁ, କେତୁଙ୍କର ଯେଉଁ ତିନି ତିନୋଟି ପାପଗ୍ରହଙ୍କର ପ୍ରଭାବରେ ପ୍ରଭାବିତ ହୋଇଅଛନ୍ତି, ଟିକେ ଚେଷ୍ଟା କରନ୍ତୁ। ଆପଣଙ୍କର ବାସ୍ତବ ଶତ୍ରୁମାନେ କପଟ ମିତ୍ରତାର ପରିଚୟ ଦେଇ ଆପଣଙ୍କୁ ଠକିବାକୁ ବା ଭଣ୍ଡିବାକୁ ଚେଷ୍ଟା କରିବେ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଏବଂ ଅନ୍ୟର କପଟତା ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ଏ ବର୍ଷଟି ଆପଣଙ୍କର ନୃସିଂହଙ୍କର ଆରାଧନା କରନ୍ତୁ, ନୃସିଂହଙ୍କର ମନ୍ତ୍ର ଜପ କରନ୍ତୁ, ନୃସିଂହଙ୍କର ପୂଜା କରନ୍ତୁ, ତେବେ ଆପଣଙ୍କର ଏ ବର୍ଷଟି ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନକାରୀ ହେବ। ନୃସିଂହଙ୍କର ମନ୍ତ୍ର ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବୋତ୍ତମୁଖମ ନୃସିଂହଂ ଭୀଷଣಂ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ। ଏଇ ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଶୁଭଫଳ ପ୍ରାପ୍ତ କରିବେ।
କନ୍ୟା ରାଶିର ଗ୍ରହଚକ୍ର ଏବଂ କାଳଚକ୍ର ଯଦି ବିଚାର କରୁଛି, ଏ ବର୍ଷ କନ୍ୟା ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ ଫଳ ମେ 1 ତାରିଖ ପରେ ଆରମ୍ଭ ହେବ। ମେ 1 ତାରିଖ ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ସାବଧାନତା ଲୋଡ଼ା। କୌଣସି ପଦକ୍ଷେପ ନେବା ପୂର୍ବରୁ ବାରମ୍ବାର ଚିନ୍ତନ କରିବେ। ଭାଇଙ୍କ ସହିତ ମତଭେଦ ହୋଇପାରେ, ପାରିବାରିକ ଅଶାନ୍ତି ଘଟିପାରେ, ବାପା ମାଙ୍କ ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ମଧ୍ୟ ଦେଖାଦେବ। କିନ୍ତୁ ପରବର୍ତ୍ତୀ ସମୟକୁ ଯଦି ବିଚାର କରିବା, ମେ 1 ତାରିଖ ପରେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ସମୟ ପ୍ରତିଭାତ ହେବ। ଆୟ ବୃଦ୍ଧି ଘଟିବ, ବେକାରୀ ସମସ୍ୟା ଦୂରୀଭୂତ ହେବା ସହିତ ଯେଉଁମାନେ ଅବିବାହିତ କନ୍ୟା ଏବଂ ପୁରୁଷମାନେ ଅଛନ୍ତି, ସେମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବ, ବିବାହ ବନ୍ଧନରେ ବାନ୍ଧି ହେବେ, ଆପଣଙ୍କୁ ନୂତନ ନିଯୁକ୍ତି ମିଳିପାରେ, ପ୍ରତିଯୋଗିତାରେ ବିଜୟୀ ହେବେ। ମାତ୍ର ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷଟି ସଙ୍କଟମୟ ରହିବ, କାହିଁକିନା କନ୍ୟା ରାଶିରେ କେତୁଙ୍କର ଅବସ୍ଥାନ ଘଟୁଛି। ଏହାକୁ ବିଚାର କଲାବେଳକୁ ଆପଣ ଉଦ୍ୟମେ କାର୍ଯ୍ୟସିଦ୍ଧ ହେବ। ନାହିଁ ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା ନ୍ୟାୟରେ ଯେତିକି କର୍ମ କରିବେ ସେତିକି ଫଳ ମଧ୍ୟ ପ୍ରାପ୍ତ କରିବେ। ଆର୍ଥିକ ସ୍ଥିତି ଉନ୍ନତ ରହିବ। ମେ 1 ତାରିଖ ପରେ ନୂତନ ନିଯୁକ୍ତି ମିଳିପାରେ, କର୍ମକ୍ଷେତ୍ରରେ ପଦୋନ୍ନତି ମିଳିପାରେ, ବିଦେଶ ଭ୍ରମଣ ଯୋଗ ସୃଷ୍ଟି ହେବ, ଆଧ୍ୟାତ୍ମିକବାଦୀ ହେବେ, ପରମ୍ପରାବାଦୀ ହେବେ, ଆୟ ବୃଦ୍ଧି ଘଟିବ, ଘରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ, ନୂତନ ନିଯୁକ୍ତିର ସମ୍ଭାବନା ସୃଷ୍ଟି କରିବେ, ନୂତନ ଘରବାଡ଼ି କିଣିବାର ପ୍ରୟାସ କରିବେ, ଯୋଜନା କରିବେ, ସଫଳତା ମଧ୍ୟ ପ୍ରାପ୍ତ ହେବ। ମାତ୍ର ସ୍ତ୍ରୀଙ୍କର ଶାରୀରିକ ଅସୁସ୍ଥତା ସାମାନ୍ୟ ଦେଖାଦେଇପାରେ। ରାହୁଙ୍କର ଅବସ୍ଥାନ ଫଳ ଆପଣଙ୍କୁ ଏ କଥା ସୂଚାଉଥିଲା ବେଳେ ଉପଯୁକ୍ତ ଡାକ୍ତରଙ୍କ ପରାମର୍ଶ ଅନୁସାରେ ନିଶ୍ଚିତ ଭାବରେ ଚିକିତ୍ସା କରିବା ନିହାତି ଆବଶ୍ୟକ। ପାରିବାରିକ କଥାକୁ ବିଚାର କଲାବେଳେ ମଙ୍ଗଳମୟ ରହିବ ଏ ବର୍ଷ ପାରିବାରିକ କ୍ଷେତ୍ର। ବୃହସ୍ପତି ଏବଂ ଶନିଙ୍କର ପ୍ରଭାବ ଆପଣଙ୍କୁ ଆନନ୍ଦଦାୟକ ଫଳ ପ୍ରଦାନ କରିବ। ଶତ୍ରୁ ପରାସ୍ତ ହେବ। ପୈତୃକ ସମ୍ପତ୍ତିକି ନେଇ ସମ୍ପତ୍ତି ଯେଉଁ ବିବାଦ ଥିଲା ତାହା ମଧ୍ୟ ସମାଧାନ ହେବ। ମାଲି ମକଦ୍ଦମାରେ ବିଜୟ ଲାଭ କରିବେ। ଯେଉଁମାନେ ସାଇଣ୍ଟିଷ୍ଟ, ଯେଉଁମାନେ ଡାକ୍ତର, ଯେଉଁମାନେ ଇଞ୍ଜିନିୟର, ଯେଉଁମାନେ ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, ସେମାନେ ମଧ୍ୟ ପ୍ରତିଷ୍ଠା ଲାଭ କରିବେ। ବିଶେଷ କରି ପ୍ରଶାସନିକ କ୍ଷେତ୍ରରେ ନିଶ୍ଚିତ ଭାବରେ ପଦୋନ୍ନତି ସହିତ ସ୍ଥାନାନ୍ତର ହେବ ଏବଂ ଆନନ୍ଦ ଲାଭ କରିବେ। ମହିଳା ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷଟି ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରଦାନ କରୁଥିଲା ବେଳେ ମାଆମାନେ ଟିକେ ସାବଧାନତା ଅବଲମ୍ବନ କରିବେ। ରିଷ୍ଟ ଖଣ୍ଡନ ପାଇଁ ଆପଣମାନଙ୍କୁ କହୁଛି, ମନେ ରଖନ୍ତୁ ଭଗବାନ ବିଷ୍ଣୁଙ୍କର ଗାୟତ୍ରୀ, ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍। ଏ ମନ୍ତ୍ରଟିକି ଜପ କରିବା ସହିତ ଯଦି ଟିକେ ଚନ୍ଦନ ମୁଣ୍ଡରେ ମାରୁଛନ୍ତି, ରିଷ୍ଟ ଖଣ୍ଡିତ ହେବ। ମନେ ରଖିବା ଆଉ ଗୋଟିଏ କଥା, ହସ୍ତସ୍ୟ ଭୂଷଣ ଦାନ, ଦାନ ଯେତିକି କରିବେ ସେତିକି ଆପଣ ଦୋଷମୁକ୍ତ ହେବେ, ସେତିକି ଗ୍ରହମାନଙ୍କ ପୀଡ଼ା ମଧ୍ୟ ଦୂରୀଭୂତ ହେବ। ଦାନ କରନ୍ତୁ, ଏ ବର୍ଷ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ସମୟ ସଂକେତ ଦେଲାଣି ଦର୍ଶକ ବନ୍ଧୁ, ଏଇଠି ନେଇଯିବା ଏକ ବିରତି। ବିରତି ପରେ ଜାଣିବେ ଅନ୍ୟ 6ଟି ରାଶି ସମ୍ପର୍କରେ। ବିରତି ପରେ କଳିଙ୍ଗ ଟିଭିରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କେମିତି କଟିବ 2024କୁ ସ୍ୱାଗତ ଦର୍ଶକ ବନ୍ଧୁ। ଆସନ୍ତୁ ଜାଣିବା ରାଶିଚକ୍ର ସପ୍ତମ ରାଶି ତୁଳା ରାଶି ସମ୍ପର୍କରେ।
ତୁଳା ରାଶିକି ଯଦି ଦେଖିବା ତାହେଲେ ବୃହସ୍ପତି ସପ୍ତମରେ ଥିଲାବେଳେ ପଞ୍ଚମରେ ଶନି ରହିଛନ୍ତି, ରାହୁ ଷଷ୍ଠରେ ଏବଂ କେତୁ ଦ୍ୱାଦଶରେ ରହିଛନ୍ତି। ତେଣୁ ଗ୍ରହମାନଙ୍କର ଏଇଭଳି ଅବସ୍ଥାନକୁ ବିଚାରକୁ ନେଲେ କର୍ମକ୍ଷେତ୍ରର ଅବସ୍ଥା ଏ ବର୍ଷ ଆପଣଙ୍କର ଭଲ ରହିବ। ଭାଗ୍ୟ ଆପଣଙ୍କର ଉଜ୍ଜଳମୟ ହୋଇପାରିବ ଏବଂ ପାରିବାରିକ ଦାମ୍ପତ୍ୟ ଜୀବନରେ ଆପଣଙ୍କର ସୁଖ ଶାନ୍ତି ଅବ୍ୟାହତ ରହିବ। ଆର୍ଥିକ କ୍ଷେତ୍ରରେ ଆପଣ ଏ ବର୍ଷ ସ୍ୱଚ୍ଛଳତାକୁ ଅନୁଭବ କରିବେ। ବାଣିଜ୍ୟ ବ୍ୟବସାୟ ମଧ୍ୟ ଭଲ ହେବ ଏବଂ ସର୍ବୋପରି ଏଇ 2024 ମସିହାଟି ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳଦାୟକ ହେବ। କିନ୍ତୁ ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ ଆପଣଙ୍କୁ ଟିକେ ସତର୍କ ରହିବାକୁ ମୁଁ ପରାମର୍ଶ ଦେଉଛି ଏବଂ ଗ୍ରହରିଷ୍ଟ ଶାନ୍ତି ପାଇଁ ଆପଣ ହନୁମାନଙ୍କର ଦ୍ୱାଦଶ ନାମ ଜପ କରନ୍ତୁ। ମଙ୍ଗଳବାରରେ ମହାବୀର ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନଙ୍କର ଦ୍ୱାଦଶ ନାମ ଜପ କଲେ ନିଶ୍ଚିତ ଆପଣଙ୍କର ସର୍ବାରିଷ୍ଟ ଶାନ୍ତି ହେଇ ଆପଣ ଶୁଭଫଳ ପ୍ରାପ୍ତ ହେବେ।
ରାଶିଚକ୍ର ପରବର୍ତ୍ତୀ ରାଶି ବିଛା ରାଶି।
ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକାଦଶ ସ୍ଥାନରେ କେତୁ ରହୁଛନ୍ତି, ପଞ୍ଚମରେ ରାହୁ ରହୁଛନ୍ତି, ଚତୁର୍ଥରେ ଶନି ରହୁଛନ୍ତି, ଷଷ୍ଠ ସ୍ଥାନରେ ବୃହସ୍ପତି ରହୁଛନ୍ତି। ଯଦି ଏଇ ଚାରୋଟି ଗ୍ରହଙ୍କର ବିଚାର ଆମେ ବିଛା ରାଶି ପାଇଁ କରିବା, ତାହେଲେ ଏ ବର୍ଷ ବିଛା ରାଶି ବ୍ୟକ୍ତିବିଶେଷମାନେ ଯେହେତୁ ଷଷ୍ଠ ସ୍ଥାନରେ ବୃହସ୍ପତି ଅବସ୍ଥାନ କରିଛନ୍ତି, ସ୍ୱ ମିତ୍ର ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଷଷ୍ଠ ଭାବର ଫଳ ରୋଗଗ୍ରସ୍ତ, ଋଣଗ୍ରସ୍ତ ଏବଂ ଶତ୍ରୁଗ୍ରସ୍ତ ହୋଇପାରନ୍ତି। ପଞ୍ଚମ ସ୍ଥାନରେ ରାହୁ ଆସିବାରୁ ବା ରାହୁ ଚଳନ ହେଇ ପଞ୍ଚମ ସ୍ଥାନରେ ବର୍ତ୍ତମାନ ଥିବାରୁ ମାନସିକ ସ୍ତରରେ ବିଚଳିତ ସ୍ୱଭାବ ଜାଗ୍ରତ ହୋଇପାରେ, ଆପଣଙ୍କ ଭିତରେ ଟିକେ ଚିଡ଼ଚିଡ଼ା ଗୁଣ ପ୍ରକାଶ ପାଇପାରେ ଏବଂ ବିଜନେସ୍ କ୍ଷେତ୍ରରେ ହଠାତ୍ ଧନହାନିର ସୂଚନା ମଧ୍ୟ ରହିଛି। ତେଣୁ ଶନି ଚତୁର୍ଥ କ୍ଷେତ୍ରରେ ଜମି, ବାଡ଼ି, ଭୂମି, ବାହନ ଇତ୍ୟାଦି କ୍ଷେତ୍ରରେ ରହିଥିବାରୁ ଆପଣଙ୍କର ଜମି, ବାଡ଼ି, ଭୂମି, ବାହନ ଲାଭ ହେବାର ସମ୍ଭାବନା ରହୁଛି। ଏବଂ ବ୍ୟବସାୟିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଚତୁର୍ଥ ଶନି ମଧ୍ୟ ଭଲ ଫଳ ଦିଅନ୍ତି। ଆସନ୍ତା 2024 ମେ ମାସ 1 ତାରିଖ ଠାରୁ ବୃହସ୍ପତି ଚଳନ କଲେ ସେତେବେଳେ ସପ୍ତମ ବୃହସ୍ପତିର କାରଣରୁ ତାପରେ ବର୍ଷ ଶେଷ ପର୍ଯ୍ୟନ୍ତ ବିଛା ରାଶିର ବ୍ୟକ୍ତିବିଶେଷମାନେ ଶୁଭ ଫଳ ପାଇବେ, ବ୍ୟବସାୟିକ କାର୍ଯ୍ୟରେ ଲାଭବାନ ହେବେ। ଯେଉଁମାନେ ଚାକିରିଜୀବୀ ଚାକିରି କରୁଛନ୍ତି ତାଙ୍କର ପ୍ରମୋସନର ଯୋଗ ମଧ୍ୟ ସୃଷ୍ଟି ହେଉଛି ଏବଂ ମୋଟାମୋଟି ଭାବରେ ମେ ମାସ 1 ତାରିଖ 2024 ମସିହା ପରେ ବିଛା ରାଶିର ବ୍ୟକ୍ତିବିଶେଷମାନେ ସର୍ବୋତ୍ତମ ଫଳ ଲାଭ କରିବେ। ମେ ମାସ ପର୍ଯ୍ୟନ୍ତ ପ୍ରତିକାର ସ୍ୱରୂପ ଆପଣ ସପ୍ତଶତୀ ଚଣ୍ଡୀର ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟମସ୍ମଦ ବୈରୀ ବିନାଶନମ ଏହି ଶ୍ଲୋକକୁ ଅନୁନ୍ନ ସର୍ବନିମ୍ନ 21 ଥର ପାଠ କରି ନିଜର ଗ୍ରାମ ଦେବତୀଙ୍କୁ ଦର୍ଶନ କରନ୍ତୁ, ସର୍ବ ଶୁଭ ଫଳ ପ୍ରାପ୍ତ କରିବେ।
ଧନୁରାଶିର ବ୍ୟକ୍ତିବିଶେଷମାନେ ତିନୋଟି ନକ୍ଷତ୍ର, ମୂଳାଧନୁ 19/9, ପୂର୍ବାଷାଢ଼ ନକ୍ଷତ୍ର 20/9, ଉତ୍ତରାଷାଢ଼ ନକ୍ଷତ୍ର 21/9, ତିନୋଟି ନକ୍ଷତ୍ର ଫଳାଫଳକୁ ବିଚାର କଲାବେଳକୁ ଏ ବର୍ଷ ଆପଣମାନଙ୍କ ପାଇଁ ମେ ମାସ 1 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରାପ୍ତ କରୁଛନ୍ତି। କାର୍ଯ୍ୟକ୍ଷେତ୍ର ପ୍ରତିଷ୍ଠା ଅର୍ଜନ କରିବେ, ଯଶମାନ ଗୌରବ ପ୍ରାପ୍ତ ହେବେ, ପାରିବାରିକ ଶାନ୍ତି ବିରାଜମାନ କରିବ। ଅବିବାହିତ ପୁରୁଷ ଏବଂ କନ୍ୟାଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବ ଏବଂ ବିବାହ ବନ୍ଧନରେ ବାନ୍ଧି ମଧ୍ୟ ହେବେ। ଆୟ ବୃଦ୍ଧି ଘଟିବ, କୃଷିଜାତ ଦ୍ରବ୍ୟରୁ ଆମଦାନୀ ମଧ୍ୟ ବୃଦ୍ଧି ଘଟିବ। ଯେଉଁମାନେ ଘର ତିଆରି କରିବାର ସାମଗ୍ରୀ, ବିଭିନ୍ନ ପ୍ରକାର କାରଖାନାରେ କାର୍ଯ୍ୟ କରୁଛନ୍ତି, ଅଫିସିଆଲି ମଧ୍ୟ ଅଛନ୍ତି ପ୍ରଶାସନିକ କ୍ଷେତ୍ରରେ, ସରକାରୀ କ୍ଷେତ୍ରରେ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭଦାୟକ ଫଳ ପ୍ରାପ୍ତ କରିବେ। ଆୟ ବୃଦ୍ଧି ଘଟିବ, ମନନଶୀଳ ହେବେ। ଯେଉଁମାନେ କବି, ଲେଖକ, ସାହିତ୍ୟିକ, ସାମ୍ବାଦିକ, ସେମାନଙ୍କ ପାଇଁ ସୃଜନଶୀଳ ପ୍ରତିଭାର ବିକାଶ ଘଟିବ, ପ୍ରତିଷ୍ଠା ଅର୍ଜନ କରିବେ। ମାତ୍ର ମେ ମାସ 1 ତାରିଖ ପରେ ବୃହସ୍ପତି ଯେତେବେଳେ ବୃଷ ରାଶିକି ଯିବେ, ସାମାନ୍ୟ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ, କିନ୍ତୁ ବ୍ୟସ୍ତ ହେବେନି। ଶନି ତୃତୀୟରେ ଆପଣଙ୍କର ଆତ୍ମବଳ ବୃଦ୍ଧି ଘଟାଇବ, କାର୍ଯ୍ୟକ୍ଷେତ୍ର ବ୍ୟାପକ କରିବ, କର୍ମ ପ୍ରବଣତା ମଧ୍ୟ ଭୂଷଣ କରାଇବ। ବୃହସ୍ପତିଙ୍କ ଗୋଚର ଫଳ ଆପଣଙ୍କୁ ସାମାନ୍ୟ ଶତ୍ରୁତାର ସମ୍ମୁଖୀନ କରାଇପାରେ, ସାବଧାନତା ଅବଲମ୍ବନୀୟ। ବିନା ବିଚାରରେ କାହାକୁ ଅର୍ଥଦାନ କରିବେ ନାହିଁ, ଋଣଯୁକ୍ତ ହୋଇପାରନ୍ତି। ଆୟ ଅପେକ୍ଷା ସାମାନ୍ୟ ବ୍ୟୟ ଅଧିକ ରହିପାରେ। ରାହୁଙ୍କର ଅବସ୍ଥାନ ଫଳକୁ ବିଚାର କଲେ ଚତୁର୍ଥରେ ରାହୁ, ଏହାକୁ ବିଚାର କଲା ବେଳକୁ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେବାର ସମ୍ଭାବନା ହେବ। ଡାକ୍ତରଙ୍କ ପରାମର୍ଶ ଗ୍ରହଣ କରିବେ, ଉପଯୁକ୍ତ ଔଷଧ ସେବନ କରିବେ। ଏତତ୍ ସହିତ ଭଗବାନଙ୍କର ମଧ୍ୟ ଶରଣାପନ୍ନ ହେବେ। ମନେ ରଖିବେ, ଜୀବନରେ ଦୁଇଟି କଥା, ଆମ ଦେବତା ହେଉଛନ୍ତି ବାପା ଏବଂ ମା, ବାପା ମାଙ୍କ ସେବା କରିବା, ତା ସହିତ ଯେତିକି ପାରିବା ଦୀନ ଦୁଃଖୀ ରଙ୍କିକି ମଧ୍ୟ ସେବା କରିବା। ଏବଂ ଜୀବନର ବିନ୍ୟାସ ମଧ୍ୟରେ ଯେଉଁମାନେ ରାଜନୈତିକ ପୃଷ୍ଠଭୂମିରେ ଅଛନ୍ତି, ସେମାନଙ୍କ ପାଇଁ ମେ ମାସ ପର୍ଯ୍ୟନ୍ତ ଶୁଭଫଳ ପ୍ରାପ୍ତ ହେଉଥିଲା ପରେ ସେମାନେ ମଧ୍ୟ ଜନସାଧାରଣଙ୍କ ପାଇଁ ଆସ୍ଥାଭାଜନ ହେବା ପାଇଁ ନିଜର ବ୍ୟବହାର ଆଚାରର ମଧ୍ୟ ପରିବର୍ତ୍ତନ ଆଣିବା ଆବଶ୍ୟକ। କାର୍ଯ୍ୟକ୍ଷେତ୍ର ବ୍ୟାପକ ହେଉଛି, କର୍ମପ୍ରବଣତା ଭୂଷଣ ହେବ, ଆପଣମାନେ ଶୁଭଫଳ ପ୍ରାପ୍ତ କରିବେ। ରିଷ୍ଟଖଣ୍ଡନ ପାଇଁ ସୁନ୍ଦର ଭାବରେ ଚଣ୍ଡୀର ମହାମନ୍ତ୍ର ଓಂ ଶୂଳେନ ପାହିନ ଦେବୀ ପାହି ଖଡ଼ଗେନ ଚାମ୍ବିକେ ଘଣ୍ଟା ସ୍ୱନେନ ନ ପାହି ଚାପଜାନି ସ୍ୱନେନ ଚ, ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ମକର ରାଶି।
ମକର ରାଶିରେ ଚତୁର୍ଥରେ ବୃହସ୍ପତି ରହିଛନ୍ତି, ଶନି ଦ୍ୱିତୀୟରେ, ରାହୁ ତୃତୀୟରେ ଏବଂ କେତୁ ନବମ ଭାବରେ ରହିଛନ୍ତି। ମକର ରାଶି ଜାତ ବ୍ୟକ୍ତିମାନଙ୍କର ଏଇ 2024 ମସିହାର କର୍ମକ୍ଷେତ୍ର କଥା ଯଦି ଦେଖିବା, ତାହେଲେ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଏମାନେ ବେଶ କିଛି ପ୍ରଗତି କରିପାରିବେ। ତେବେ କର୍ମକ୍ଷେତ୍ରରେ ଅନେକ କ୍ଷେତ୍ରରେ ଆମେ ପଥରୋଧର ସମ୍ମୁଖୀନ ହେଉଥିଲେ ମଧ୍ୟ କର୍ମକ୍ଷେତ୍ରରେ ଆମେ ସଫଳତା ଅର୍ଜନ କରିପାରିବା। ମକର ରାଶିର ବ୍ୟକ୍ତିବିଶେଷ ଆପଣ ନିଷ୍ଠାପର ଭାବରେ କର୍ମ କରନ୍ତୁ, କର୍ମରେ ନିଶ୍ଚିତ ଆପଣ ସଫଳତା ହାସଲ କରିବେ। ଏବଂ ଆପଣଙ୍କର ଆର୍ଥିକ ଦିଗକୁ ଯଦି ଦେଖିବା, ତାହେଲେ ଆପଣଙ୍କର ଆୟ ଏ ବର୍ଷ ଭଲ ରହିବ ଏବଂ ବ୍ୟୟ ଆପଣଙ୍କର ମଧ୍ୟ ବୃଦ୍ଧି ପାଇପାରେ। ସ୍ୱାସ୍ଥ୍ୟ ହେତୁକ ସମସ୍ୟା ପାଇଁ ଆପଣ ଏ ବର୍ଷ ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି, ଭୂ ସମ୍ପତ୍ତି ଆଦି ମଧ୍ୟ କ୍ରୟ କରିପାରନ୍ତି। ଆପଣଙ୍କର ଏପ୍ରିଲ ମାସ ମଧ୍ୟରେ ଅବିବାହିତ ପୁତ୍ରକନ୍ୟା ଯେଉଁମାନେ ରହିଛନ୍ତି, ସେମାନଙ୍କର ବିବାହ ହେବାର ଯୋଗ ରହିଛି।
ଶୁଭ କର୍ମ, ଶୁଭ ମାଙ୍ଗଳିକ କର୍ମ ହେବାର ସୁଯୋଗ ରହିଛି। ତେବେ ଏପ୍ରିଲ ମାସ ପରଠାରୁ ମକର ରାଶିର ବ୍ୟକ୍ତିବିଶେଷ ଟିକେ ସ୍ୱାସ୍ଥ୍ୟ ପାଇଁ ଯତ୍ନଶୀଳ ହୁଅନ୍ତୁ। ବିଶେଷ କରିକି ଅସ୍ଥିଗତ ଯନ୍ତ୍ରଣା, ଉଦର ସମ୍ବନ୍ଧୀୟ ସମସ୍ୟା, ସ୍ନାୟବିକ ଦୁର୍ବଳତା, ଥଣ୍ଡା, ଆଳସ୍ୟ ଏବଂ ମାନସିକ ଅବସାଦ ଏଭଳି ସାମାନ୍ୟ ଶାରୀରିକ ସମସ୍ୟା ଗୁଡ଼ିକ ଆପଣଙ୍କର ଦେଖାଯାଇପାରେ। ତେବେ ପାରିବାରିକ ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ପୂର୍ଣ୍ଣ ସହଯୋଗ ପାଇବେ। ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହେତୁକ ସମସ୍ୟା ପାଇଁ ଆପଣଙ୍କୁ ଟିକେ ଚିନ୍ତିତ ହେବାକୁ ପଡ଼ିପାରେ। ତେବେ ମକର ରାଶିର ବ୍ୟକ୍ତିବିଶେଷଙ୍କର କଥାକୁ ଯଦି ଆମେ ସାମଗ୍ରିକ ଭାବରେ ବିଚାରକୁ ନେବା, 2023 ମସିହା ଠାରୁ ଏଇ 2024 ମସିହାଟି ତୁଳନାତ୍ମକ ଭାବରେ ବହୁତ ଆଶା ଏବଂ ସମ୍ଭାବନାପୂର୍ଣ୍ଣ ବର୍ଷ ହେଇ ଆସୁଛି। ତେବେ ପ୍ରତିକାର ସ୍ୱରୂପ ଆପଣ ହନୁମାନଙ୍କୁ ପ୍ରତ୍ୟେକ ଶନିବାରରେ ଦର୍ଶନ କରନ୍ତୁ ଏବଂ ହନୁମାନ ଦ୍ୱାଦଶ ନାମ ଓಂ ହନୁମାନ ଅଞ୍ଜନୀ ସୁନୁ ବାୟୁପୁତ୍ର ମହାବଳ ରାମେଷ୍ଟ ଫାଲ୍ଗୁନ ସଖା ପିଙ୍ଗାକ୍ଷ ଅମିତ ବିକ୍ରମ ଉଦଧି କ୍ରମଣଶ୍ଚୈବ ସୀତାଶୋକ ବିନାଶକ ଲକ୍ଷ୍ମଣ ପ୍ରାଣଦାତାଶ୍ଚ ଦଶଗ୍ରୀବସ୍ୟ ଦର୍ପହା, ଏହି ମନ୍ତ୍ରକୁ ଯଦି ଆପଣ ପାଠ କରନ୍ତି, ହନୁମାନଙ୍କୁ ଦର୍ଶନ କରନ୍ତି, ତାହେଲେ ଆପଣଙ୍କର ସର୍ବାରିଷ୍ଟ ଶାନ୍ତି ହେଇ ଏଇ 2024 ମସିହାଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧିପୂର୍ଣ୍ଣ ବର୍ଷ ହେଇକି ଆସୁଛି ଏବଂ ନିଶ୍ଚିତ ଆପଣ ଶୁଭଫଳ ପ୍ରାପ୍ତ ହେବେ।
କୁମ୍ଭ ରାଶିରେ ବର୍ତ୍ତମାନ ଜନ୍ମରେ ଶନି ଚଳନ କରୁଛନ୍ତି, ଦ୍ୱିତୀୟରେ ରାହୁ, ତୃତୀୟରେ ବୃହସ୍ପତି ଅଛନ୍ତି ଏବଂ ନବମ ଭାବ ବା ଭାଗ୍ୟ ଭାବରେ କେତୁ ବିରାଜମାନ ଅଛନ୍ତି। ଶନି ନିଜର ରାଶି ନିଜର ଗୃହରେ ବର୍ତ୍ତମାନ ଅବସ୍ଥାନ କରିଥିବାରୁ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଯେଉଁ ଜନ୍ମ ଶନିର କୁପ୍ରଭାବ ଲାଗେ, ଏତେ ମାତ୍ରାରେ ତାଙ୍କୁ କୁପ୍ରଭାବିତ କରିପାରିବ ନାହିଁ। ଏବଂ ଦ୍ୱିତୀୟ ସ୍ଥାନରେ ରାହୁ ଥିବାରୁ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କରେ ଧନ ହାନିର, ଅଚାନକ ଧନ ହାନିର ଯୋଗ ରହୁଛି, ଅଚାନକ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ତୃତୀୟ ଭାବରେ ବୃହସ୍ପତି ଥିବାରୁ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ସ୍କିଲ୍ ପାୱାରରେ ଡେଭଲପମେଣ୍ଟ ହେବ ବା ଦକ୍ଷତାର ବିକାଶ ହେବ। ନିଜ ଦକ୍ଷତା ବଳରେ ସେ କୌଣସି କାର୍ଯ୍ୟକୁ ବି ହାସଲ କରିପାରିବେ। ନିଜ ଭିତରେ ନିଜର ସାମର୍ଥ୍ୟକୁ, ମାନେ ନିଜ ଭିତରେ ନିଜର ସାମର୍ଥ୍ୟର ପରିପ୍ରକାଶ ହେବ। ନିଜର ସାମର୍ଥ୍ୟ ବଳରେ ସମାଜରେ କୌଣସି ପ୍ରତିଷ୍ଠିତ ଆପଣ ହେଇପାରିବେ ବା ବ୍ୟବସାୟରେ ପ୍ରତିଷ୍ଠିତ ହୋଇପାରିବେ, ଚାକିରିରେ ପ୍ରତିଷ୍ଠିତ ହୋଇପାରିବେ, ସର୍ବୋଚ୍ଚ ଆସନ ଲାଭ କରିପାରିବେ। ତୃତୀୟ ଭାବରେ ବୃହସ୍ପତି ରହି ଆପଣଙ୍କ କର୍ମଭାବ ତୁଳାରାଶିକୁ ଦୃଷ୍ଟି ନିକ୍ଷେପ କରିବା ଦ୍ୱାରା କର୍ମକ୍ଷେତ୍ରରେ ଉନ୍ନତି ହେବା ସହିତ ସରକାରୀ ଚାକିରି ମାନେ, ସରକାରୀ ଚାକିରି ବନ୍ଧୁମାନେ ଚାକିରି ଯେଉଁମାନେ କରିଛନ୍ତି ବା ବେସରକାରୀ ଚାକିରି ଯେଉଁମାନେ କରିଛନ୍ତି, ସେମାନଙ୍କର ପ୍ରମୋସନ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ମେ ମାସ 1 ତାରିଖ 2024 ମସିହା ପର୍ଯ୍ୟନ୍ତ ବର୍ତ୍ତମାନ ଆପଣଙ୍କର ସମୟ ଏକଦମ ଶୁଭ, ଶୁଭ ମାନେ ଶୁଭ ରହିଛି। ଆପଣ ବିଜନେସମ୍ୟାନ୍ ହୁଅନ୍ତୁ ବା ଛାତ୍ର ହୁଅନ୍ତୁ ବା ରାଜନୈତିକ ବ୍ୟକ୍ତି ହୁଅନ୍ତୁ ବା କ୍ରୀଡ଼ାବିତ ହୁଅନ୍ତୁ, ପ୍ରତ୍ୟେକ ପରିସ୍ଥିତିରେ ବୃହସ୍ପତିଙ୍କର ଶୁଭତ୍ୱ ଆପଣ ଅର୍ଜନ କରିବେ। ତେଣୁ କୁମ୍ଭରାଶି ବ୍ୟକ୍ତି ବିଶେଷମାନେ ଦୁର୍ଗାଙ୍କର ଉପାସନା କରନ୍ତୁ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହୀନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଏଇ ମନ୍ତ୍ରଟିକୁ ଅନ୍ୟୁନ 11 ଥର ସ୍ନାନ ପରେ ପାଠ କରନ୍ତୁ। ସନ୍ଧ୍ୟାରେ ପାଠ କଲେ ମଧ୍ୟ ଚଳିବ। ଘିଅର ଦୀପଟିଏ ଜାଳି ଏ ମନ୍ତ୍ରଟିକୁ ପାଠ କରନ୍ତୁ। ନିଶ୍ଚିନ୍ତ 2024 ମସିହାଟି ଆପଣଙ୍କର ଅନୁକୂଳ ହେବ।
ମୀନରାଶିର ବ୍ୟକ୍ତିବିଶେଷମାନଙ୍କର ଜାତକ ଚକ୍ର ବିଚାର କଲା ବେଳକୁ ଜାତକ ଚକ୍ରରେ ଦ୍ୱିତୀୟରେ ବୃହସ୍ପତି, ଲଗ୍ନରେ ରାହୁ ଏବଂ ଶନିଙ୍କର ଅବସ୍ଥାନ ଫଳକୁ ବିଚାର କରି ଯଦି ମୀନରାଶିର ଜାତକ ବା ବ୍ୟକ୍ତି ବିଶେଷମାନଙ୍କ ଫଳାଫଳକୁ ଆଲୋଚନା କରିବା ବା ଆକଳନ କରିବା, ତେବେ ଦେଖିବା ମେ ମାସ 1 ତାରିଖ ପର୍ଯ୍ୟନ୍ତ ବୃହସ୍ପତିର ଫଳାଫଳକୁ ବିଚାର କଲା ବେଳକୁ ମୀନରାଶିର ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ନୂତନ ଚାକିରି ମିଳିପାରେ, ଚାକିରି କ୍ଷେତ୍ରରେ ପଦୋନ୍ନତି ମିଳିବାର ସମ୍ଭାବନା ରହିଅଛି। ଦୂରଯାତ୍ରା କରିପାରନ୍ତି, ଆଧ୍ୟାତ୍ମିକବାଦୀ ହେବେ, ଧାର୍ମିକ ଚିନ୍ତାଧାରା ଯୁକ୍ତ ହେବେ ଏବଂ ତା ସହିତ କୃଷିଜାତ ଦ୍ରବ୍ୟରୁ ଲାଭବାନ ହେବେ। ନୂତନ ଭୂମି, ଯାନ ବାହନ ତଥା ଘର ମଧ୍ୟ କିଣାକିଣି କରିବାର ସମ୍ଭାବନା ରହିବ। ଆର୍ଥିକ ସ୍ଥିତି ମଧ୍ୟ ସ୍ୱଚ୍ଛଳ ରହିବ। ପିଲାମାନଙ୍କୁ ନେଇ ଯେଉଁ ସମସ୍ୟା ଥିଲା ତାହା ଦୂରୀଭୂତ କରିବା ପାଇଁ ଚେଷ୍ଟା କରିବେ। ପାରିବାରିକ ଶାନ୍ତି ମଧ୍ୟ ବିରାଜମାନ କରିବ। ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଲଗ୍ନର ରାହୁଫଳ ଏବଂ ଶନିଙ୍କର ପ୍ରଭାବ ଆପଣଙ୍କୁ ଚିନ୍ତାରେ ପ୍ରକଟ କରାଇପାରେ, ଚିନ୍ତା ପ୍ରକଟ କରାଇପାରେ, ଶାରୀରିକ ଅସୁସ୍ଥତା ଦେଖାଇ ଦେଇପାରେ, ବିଚଳିତ ହୋଇପାରନ୍ତି। କୌଣସି କାର୍ଯ୍ୟ କରିବା ପୂର୍ବରୁ ବାରମ୍ବାର ଚିନ୍ତନ କରିବା ନିହାତି ବାଞ୍ଛନୀୟ। ମନେ ରଖିବେ, ଜୀବନରେ କେବେ ହେଲେ ବିନା ଚିନ୍ତାରେ, ବିନା ବିଚାରରେ କୌଣସି କାର୍ଯ୍ୟ କରିବେ ନାହିଁ। ଗୁରୁଜନ ଯଦି ଅଛନ୍ତି, ତାଙ୍କ ପରାମର୍ଶ ଗ୍ରହଣ କରନ୍ତୁ। ବିଶେଷ କରି ଦାମ୍ପତ୍ୟ ଜୀବନରେ ସାମାନ୍ୟ କଳହର ସୂତ୍ରପାତ ହେବାର ସମ୍ଭାବନା ରହିଛି, ସନ୍ଦେହଯୁକ୍ତ ହୋଇପାରନ୍ତି। ଆପଣଙ୍କର ଜୀବନସାଥୀର ଶାରୀରିକ ଅସୁସ୍ଥତା ଆପଣଙ୍କୁ ବ୍ୟସ୍ତ ବିବ୍ରତ କରିବ। ପିଲାମାନଙ୍କ କଥା ଯଦି ବିଚାର କରିବା, ସେମାନେ ମଧ୍ୟମ ଫଳ ପ୍ରାପ୍ତ କରିବେ। କିନ୍ତୁ ଯେଉଁମାନେ ମେଡ଼ିକାଲ କ୍ଷେତ୍ରରେ ଅଛନ୍ତି, ବିଶେଷ କରି medical science, engineering, computer science ଆଦି ଯେଉଁମାନେ ରହିଛନ୍ତି ଟେକ୍ନିକାଲ କ୍ଷେତ୍ରରେ, ସେମାନଙ୍କ ପାଇଁ ଏ ବର୍ଷଟି ଶୁଭ ଫଳ ପ୍ରଦାନ କରିବ। ରିଷ୍ଟଖଣ୍ଡନ ପାଇଁ ଚଣ୍ଡୀର ମହାମନ୍ତ୍ର ଓಂ ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ଏ ମନ୍ତ୍ରକୁ ଜପ କରିବା ସହିତ ଆପଦ ଉଦ୍ଧାର ବଟୁକ ଭୈରବ କବଚ ପାଠ କରନ୍ତୁ। ରିଷ୍ଟ ଖଣ୍ଡିତ ହେବ। ମାଙ୍କର ଏବଂ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ନୂତନ ବର୍ଷଟି ଆପଣମାନଙ୍କ ପାଇଁ ଶୁଭଦାୟକ ଫଳ ପ୍ରଦାନ କରିବ। ଆଶା କରିବା ଆପଣମାନଙ୍କ ପାଇଁ ନୂତନ ବର୍ଷ ଶୁଭଙ୍କର ହେଉ, ଏହା ହିଁ ଆମମାନଙ୍କର ଶୁଭେଚ୍ଛା, ଆପଣମାନଙ୍କ ପାଇଁ ଅଭିନନ୍ଦନ।
2024 ମସିହାଟି ଆମ ସମସ୍ତଙ୍କ ପାଇଁ ଆଶା ସମ୍ଭାବନାପୂର୍ଣ୍ଣ ବର୍ଷ ହେଇ ଆସୁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଓಂ ଶାନ୍ତି।
ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ତ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଶେଷ ହେବା ପୂର୍ବରୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ପୁନର୍ବାର ଜଣାଇ ଆପଣମାନଙ୍କ ବିଦାୟ ନେଉଛି।